ସେଟାକୁ ବାଧ୍ୟ ହେଇକି ବଜଉଛି। ମୁଁ କଣ କରିବି ଆଉ କଣ ହବ? ଆଁ?
ଏ ପିଲାର ବାପା କିଏ?
ଆରେ, ମତେ ପଚାରିଲେ ମୁଁ କଣ କରିବି? ଏଇନା କ୍ଷୀର ଦର, ହାଣ୍ଡି ଦର, ପନିର ଦର, ତୁ କୋଉଠୁ ଦହି ଆଣୁଛୁ ତୁ ଜାଣିଥିବୁ ନା, ମତେ କହିବୁ କଣ?
ନା ନା ନା, ତମେ ଚାତ ମୁଣ୍ଡିଆ କେମିତି ପଳେଇ ଚାଲ।
ଆଁ?
ଚାତ ମୁଣ୍ଡିଆରେ କାମ ଆମର
ଆଇଲେଣି, ଏଇ ବା ଘୋଳ ଦହି ମାଲିକ ଆଇଲେଣି। ମାଲିକ, ନମସ୍କାର।
ନମସ୍କାର, ନମସ୍କାର।
ଘୋଳ ଦହି କଣ ରେଟ୍ ଅଛି ବର୍ତ୍ତମାନ?
ଆଜି ଗଣେଶ ମେଢ଼ଟା ବର୍ଷା ହେଇନଥିଲା ନା କଣ? ଏମିତି କଣ ଇଏ କଣ ଗୋପୀ?
ଆଜ୍ଞା।
ଆରେ, ତାକୁ ଇଆଡ଼େ କଣ ନେଇଗଲ? ତାକୁ ଏମ୍ସ କି ନହେଲେ ଆମେରିକା ନେଇଯାଅ। ଆରେ, ସେଠି ସେ ସିଗାରେଟ ନର୍ମାଲ।
ସେ ଏତେ ଗପନି, ସେ କଣ କହୁଛି ଶୁଣ ଆଗେ।
କଣ କହୁଛି? ଇଏ କୋଉଠୁ ହେଲା ଏମିତି?
ତମେ ପଚାରୁଛ?
ଇସ୍।
अबे सालो, क्या हाल बना दिया मेरा! कोई तो बताओ, ये टंकी का मालिक कौन है? बताओ भाई साहब, ये टंकी लेके मैं कहाँ जाऊंगी? अंकल जी, बताओ।
ଇସ୍, କି ଦୁଃଖ ପକେଇଲ ଅଙ୍କଲ, କେତେ ଦୁଃଖରେ ପକେଇ ଦେଇଛ ପିଲାଟାକୁ।
କଣ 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 ଦୁଃଖରେ ପକେଇଲି? ଆରେ, ସେ ମତେ ଅଙ୍କଲ ଡାକୁଛି, କଣ କହୁଛି ମତେ?
ସେ ଅଙ୍କଲ ଡାକିଲେ ବୋଲି ଅଙ୍କଲଙ୍କର କଣ କଳକବଜା କାମ କରୁନି? ବର୍ତ୍ତମାନ ଯୁଗରେ ଅଙ୍କଲଙ୍କର ବେଶୀ କଳକବଜା କାମ କରୁଛି। ବେଶୀ କଥାବାର୍ତ୍ତା କରନି। ବର୍ତ୍ତମାନ ମୁଁ କହୁଛି, ଏ ଟାଙ୍କିର ମାଲିକ ଅଛ ତମେ।
କଣ ତମ ଘରକୁ ନା?
ହଁ, କାହିଁକି ନା ଏତେ ବଡ଼ ୟାର ଟାଙ୍କିର ଆୟତନ ଯାହା କହୁଛି, ତାର ଦୈର୍ଘ୍ୟ, ପ୍ରସ୍ଥ, ତାର ବ୍ୟାସାର୍ଦ୍ଧରେ ମୁଁ ଅନୁଭବ କରୁଛି। ଏତେ ବଡ଼ ଟାଙ୍କି କଲା ଭଳିଆ କଣ୍ଟ୍ରାକ୍ଟର ଆମ ଏରିଆରେ ନାହାନ୍ତି। ତମେ ହଉଛ ସେ ଏକ ନମ୍ବର କଣ୍ଟ୍ରାକ୍ଟର। ତମେ ନ୍ୟାସନାଲ ଲେଭେଲର କାମ ନିଅ। ମୁଁ ଜାଣିଛି ଏ ଟାଙ୍କି ତମେ କରୁଛ। ଇଏ ବସୁଧା ଯୋଜନା ଟାଙ୍କି ତମ ଦ୍ୱାରା ସମ୍ଭବ। ଇଏ ପାଞ୍ଚଟା ପଞ୍ଚାୟତକୁ ପାଣି ଯୋଗାଇ ଯୋଉ ଲେଭେଲର ଟାଙ୍କି ହେଇଛି। ଆଁ?
ଶଳା, ମୋ ନାଁ ଏତେ ଆଡ଼େ ବ୍ୟାପିଲାଣି, ମୁଁ ଛାଡ଼ିଦେବି? ନା ନା, ତମେ ଗୋପୀନାଥ ଯୋଉଟା କହିଲା ଅବଶ୍ୟ ଠିକ କହିଲ।
ଆଜ୍ଞା।
କାରଣ ମୁଁ ଜଣେ ହେଭି କଣ୍ଟ୍ରାକ୍ଟର।
ହଁ, ନା ନା, ମତେ ଲାଗୁଛି।
ନାଇଁ, କେତେ ଓଭର ବ୍ରିଜ କରିଛି, କେତେ ପୋଲ କରିଛି, କେତେ ବିଲ୍ଡିଂ କରିଛି।
ସେଟା ବେଶୀ କଲେ ବେଶୀ ଟାଙ୍କି ତିଆରି କରିଛି।
ହଁ, ଆରେ ଗାଁ ଗାଁ ଘରେ ସାତ ଆଠ ଟାଙ୍କି।
କଣ ପାଇଁ ଲଗାଇଲି?
ନାଇଁ, ସେମିତି କହିବା କଥା କଣ କାରଣ? କିନ୍ତୁ ମୁଁ ବ୍ଲକକୁ ତ ଯାଇଛି, ବିଡ଼ିଓ ସାର୍ ବି କଥାବାର୍ତ୍ତା ହେଇଛି, ବିଡ଼ିଓ ବି କହିଲେ ଏ କାମଟା ତମେ ନେବ, କିନ୍ତୁ ୱାର୍କ ଅର୍ଡରଟା କିଏ ନେଇଗଲା ମୁଁ କହିପାରିବିନି।
ତମେ କଣ ଗୋଟେ ଛୋଟ ପିଲା ଭାବିଛ? କଣ୍ଟ୍ରାକ୍ଟର ତମେ, ୱାର୍କ ଅର୍ଡର କାହା ନାଁ ଜାଣିପାରୁନ?
ନା ନା, ବିଲ୍ ପାସ୍।
ଭାଇ, କଣ ହେଇଛି?
ମୋର ମନେ ପଡ଼ିଲା।
କଣ ମନେ ପଡ଼ିଲା?
ମୁଁ ଯାଉଛି।
କାହିଁକି, ଇଆଡ଼େ କଣ ହେଇଛି? କଣ ମନେ ପଡ଼ିଲା?
ଗୋପୀ ଭାଇ, ମୋର ମନେ ପଡୁଛି।
କଣ ଲୋ? କଣ ମନେ ପଡୁଛି?
ସେଇଦିନ।
ସେଦିନ ରାତିରେ।
ସେଦିନ ରାତିରେ, ସେଇଦିନ ରାତିରେ।
ହଁ, ଇଏ।
ତମେ ମତେ ଭୁସି ମିଶିରି ପିଇବାକୁ ଦେଇଥିଲ।
ହେ ଭଗବାନ, ତମେ ଭୁସି ମିଶିରି ଗ୍ରାଇଣ୍ଡିଙ୍ଗ କରି ଦେଇଛ।
ନା ନା ନା, ସେ ଯୋଉଟା କହୁଛି ଠିକ ଅଛି, ମୁଁ ତାକୁ ମିଶେଇ ଦେଇଛି।
ହଁ।
ଭୁସି ଦେଲା କିଏ ମୁଁ କହିପାରିବି। କଣ ଗୋପୀ, ମୋ ପଛେ ପଛେ ଧାପ।
ତମେ ଏତେ ଗପ ନାହିଁ, ଏ ଟାଙ୍କିର ମାଲିକ ହଉଛ ତମେ।
କଣ ଜବରଦସ୍ତ ତମ କଣ ଜବରଦସ୍ତ?
ହଁ, ଜବରଦସ୍ତ। ଆଉ?
ଆରେ ଦେଖ, ମୁଁ ନିର୍ବାଚନରେ ହାରିଲା ଗୋପୀ, ଦେଖ, ତୁମ ଗତି ବଞ୍ଚି ରଖିବିନି।
ବର୍ତ୍ତମାନ ଏତେ ଗପ ନାହିଁ, ଏଇ ଟାଙ୍କିର ମାଲିକ ଇଏ।
ଏ, ରୁହ ଏ।
କଣ ରହିବ?
କାହିଁକି ତମେ ସେମିତି ଦି ଜଣ ହଉଛ?
ହଁ।
ଝଗଡ଼ାଟା ତମ ଦି ଜଣଙ୍କର ନୁହଁ।
ଆଉ?
ଝଗଡ଼ାଟା ହଉଛି ପେଟର।
ବାସ୍।
ପଚାର ପଚାର, କହ ପେଟ, ତୁ କୋଉଠି କରିଛୁ କାସାଟେ ନାଟ?
କହ ପେଟ, ତୁ କୋଉଠି କରିଛୁ କସାତେ ନାଟ?
କଣ?
କୁଚୁ କୁଚୁ କିଛି କଣ କହୁଛି?
ଏ ଭଗବାନ, କଣ କହିବି ପିଲାକୁ?
ଆଁ?
ପେଟ ଭିତରେ ରହି କହୁଛି ଅଙ୍ଗନବାଡି ଅଣ୍ଡା ଛତୁଆ ଖାଇବି।
ଆରେ, ସେ ଏମିତି ଛୁଆ, ମା ପେଟରେ ଅଙ୍ଗନବାଡି ଅଣ୍ଡା ଛତୁଆ କଥା ଚିନ୍ତା କଲା।
କଣ ତୁ ଅଙ୍ଗନବାଡି ଅଣ୍ଡା ଛତୁଆ? ହଁ, ଛତୁଆଟା ମୁଁ ଖାଇ ଦଉଛି, ପିପି ବାଜିବ। ଅଣ୍ଡାଟା କୁକୁଡ଼ା ପାଖରେ ଥୁଆ ଅଛି। ବାପାଲୋ, ତୁ ପଦାକୁ ଆସିଲେ ଚିକେନ ଖାଇବୁ। ବାପା, ତୁ କହିଦେଲୁ, ମୋ କାନରେ ଚୁପ୍ କିନେ କହିଦେଲୁ, ତୋ ବାପା କିଏ?
କିଏ ସେ?
ମାର ମାର, ଗୋପୀ ଭାଇ କଣ କହୁଛି?
କଣ ତ କାନ୍ଦ ନା କହ।
କହୁଛି ବ୍ୟାଟ ବଲ ଖେଳିବି।
ଏ ଗୋପୀ, ଇଏ ଶଳା ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ବାର ବାଟିଆ ଛକା ପିଟିବାରେ ବ୍ୟାଟ ଖୋଜିଲାଣି।
ଧନ, ତୁ ସବୁ ଖେଳିବୁ, ପଦାକୁ ଆସିଲେ ସବୁ ଖେଳିବୁ। ବାପା ତୋ ପାଇଁ ଭାରି ହଟ ହଟ ହେଲେଣି, ଗାଁ ଦାଣ୍ଡରେ ମୁହଁ ଦେଖି ପାରୁନି। ବାପା ଲୋ, ତୁ କହିଦେଲୁ ତୋ ବାପା କିଏ?
କଣ?
ମାର ମାର, କଣ କହିବି ମୋ ପୁଅ?
କଣ ସବୁ କଥା ତ ମାର ମାର କହୁଛୁ, ସେ କଣ କହୁଛି କହୁନୁ।
କଣ କହୁନି?
ହସୁଛି, କହୁଛି ଏଇଟା 60-40, ଏଇଟାର ବାପା ହେବାର ଷ୍ଟାଣ୍ଡାର୍ଡ ନାହିଁ। ମୋ ବାପା ଯିଏ, ସେ ମୋଦି କୋଟ ପିନ୍ଧିଛି, ଯୋଉ ନିଶ ମୋଟିଛି, ଏଇଟା ଷଣ୍ଡଟା ମୋ ବାପା। ଆଉ ଥରେ ବୋଲାନି ମଉସା, ଏ ଛୁଆଟା ଧରିଲ କାହିଁକି?
ତମ ବୋତଲ ପଡୁଛି, କାହିଁକି ମତେ ବଦନାମ କରୁଛ?
ମୁଁ କଣ କରିବି?
ନିର୍ବାଚନରେ ମୁଁ ହାରିଯିବି।
ଗୋପୀ, ଇଏ ଭଲରେ ଭଲରେ ମାନିବନି। ମୁଁ ଏଇଠି ଏବେ ବେଇଲୋ।
ମୋ ସୁନା, ମୋ ସୁନା ଦେଇ ହେଇଯିବ।
ଏଇପା।
ପୁରା ଦାଣ୍ଡକୁ ପୁରା ସେ ପୋଲ ବ୍ରିଜ ପାଖରେ କୋଉଠି ଧରିକି।
ସିଆଡ଼େ କହିଯିବି। ମୁଁ ଏଇଠି ଏବେ ବେଇଦେଲି ଲୋ।
ଏଇଟା ଶଳା ମୋ ଘରରେ ଜନ୍ମ କଲା ସେ ତୋ ପୁଅ।
ନା ନା, ସିଏ ପା ରାଗିଲା ମାନେ ଜନ୍ମ କରେ ଚାରିଟା କଣ୍ଟ୍ରାକ୍ଟର ଗେଟ୍ ଆଗରେ ଇଏ ଜନ୍ମ କରୁଛି।
ଆଇ।
ମାନେ ବିଶ୍ୱାସ କରୁନି, ସେ ରାଗିଲା ମାନେ ଫଟଫଟ, ମାନେ ବତକ ଅଣ୍ଡା ଦେବା ତାର ସେ ଜନ୍ମ କରିବା ପାଇଁ।